ପୁଲୱାମା ଆତଙ୍କବାଦୀ ହମଲାର ତଦନ୍ତ କରୁଥିବା ଏନ୍ଆଇଏକୁ ମିଳିଛି ବଡ଼ ସୁରାଗ। ଆତ୍ମଘାତୀ ବିସ୍ଫୋରଣରେ ବ୍ୟବହୃତ କାର୍ ଏବଂ ତାର ମାଲିକଙ୍କୁ ଚିହ୍ନଟ କରାଯାଇଛି। ବିସ୍ଫୋରଣରେ ବ୍ୟବହାର ହୋଇଥିବା ଗାଡ଼ିଟି ମାରୁତି ଇକୋ ଥିଲା। ଗାଡ଼ିର ମାଲିକ ହେଉଛି ସଜ୍ଜଦ ଭଟ୍ଟ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣର ଠିକ୍ 10 ଦିନ ପୂର୍ବରୁ ସଜ୍ଜଦ ଏ କାର୍ କିଣିଥିଲା। ସେ ବି ଜୈଶ ମହମ୍ମଦର ଜଣେ କ୍ୟାଡର। ଫେବୃଆରୀ 4 ତାରିଖରେ ଅନନ୍ତନାଗରେ ସଜ୍ଜଦ ଭଟ୍ଟ ଏ କାର୍ କିଣିଥିଲା। ପୁଲୱାମା ଆକ୍ରମଣର 12 ଦିନ ପରେ ନ୍ୟାସନାଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏନ୍ଆଇଏକୁ ମିଳିଛି ଏଭଳି ସୁରାଗ। ବିସ୍ଫୋରଣ ଘଟାଇଥିବା ଗାଡ଼ିର ଯାଞ୍ଚ ଫୋରେନ୍ସିକ୍ ଏକ୍ସପର୍ଟ ଏବଂ ଅଟୋମୋବାଇଲ୍ ଏକ୍ସପର୍ଟଙ୍କ ଦ୍ୱାରା କରାଯାଇଥିଲା। ପରେ ଗାଡ଼ି ଏବଂ ଗାଡ଼ିର ମାଲିକଙ୍କ ବାବଦରେ ତଥ୍ୟ ମିଳିଥିଲା। ଏହାପରେ ଜାମ୍ମୁ କାଶ୍ମୀର ପୁଲିସ ସଜ୍ଜଦ ଭଟ୍ଟର ଘରେ ରେଡ୍ କରିଛି। ତେବେ ସଜ୍ଜଦ ଫେରାର ଅଛି। ଗତ 14 ତାରିଖରେ କାଶ୍ମୀର ପୁଲୱାମାରେ 2500 ଯବାନ ଯାଉଥିବା ବେଳେ ସିଆର୍ପିଏଫ୍ର ଗାଡ଼ିକୁ ଏ କାର୍ରେ ଆତ୍ମଘାତୀ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲା ଜୈଶ ଆତଙ୍କବାଦୀ ଆଦିଲ ଅହମ୍ମଦ। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଘଟଣା ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି।